ମହିଷା ମର୍ଦ୍ଦିନୀ ମା ଦୁର୍ଗାଙ୍କ ପୂଜାକୁ ନେଇ ଚଳଚଞ୍ଚଳ ଗାଁଠୁ ସହର। ଭୁବନେଶ୍ୱର କୋରଡ଼କଣ୍ଟା ଦୁର୍ଗା ପୂଜା ସମିତି କିଛି ନିଆରା ଢଙ୍ଗରେ ପାଳୁଛି ମାଙ୍କ ପୂଜା। ସୁନ୍ଦର ଆଲୋକମାଳା ସାଙ୍ଗକୁ ବଡ଼ ତୋରଣ, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ମୀନା ବଜାର ବୁଲିବାକୁ ଏବଂ କୁନି କୁନି ପିଲାମାନଙ୍କ ଦୋଳି ଯୋଗୁଁ ଗହଳି ହେଉଥିବା କାରଣରୁ ପୋଲିସ ଦ୍ୱାରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶାନ୍ତି ଶୃଙ୍ଖଳାର ସହ ଚାଲିଛି ମାଙ୍କ ପୂଜା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୂର୍ଣ୍ଣିମାଙ୍କ ସହ ରାଜସ୍ମିତାଙ୍କ ରିପୋର୍ଟ, ଏମ୍ଓଏସ୍ ଲାଇଭ୍।
ଅବସରରେ ଏଠି କୋରଡ଼କଣ୍ଟା, ଆମ ବାସବାଗୀ ପଞ୍ଚାୟତର କୋରଡ଼କଣ୍ଟା ଗ୍ରାମରେ ଆକର୍ଷଣୀୟ ତୋରଣ ସହିତ ମା ଦୁର୍ଗାଙ୍କର, ମହାମାୟୀଙ୍କର ପୂଜାର୍ଚ୍ଚନା ଚାଲିଛି। ଆଜି ମହାଅଷ୍ଟମୀ। ବହୁତ ମହିଳା ଏବଂ ଏ ଆଖପାଖ ଅଞ୍ଚଳ ଅନେକ ଲୋକ, ଯେଉଁମାନେ ଏଠି ବହୁତ କଲୋନୀ ବି ଗଢ଼ି ଉଠିଛି, ସେମାନେ ଆଜି ପୂଜାର୍ଚ୍ଚନା କରୁଛନ୍ତି। ଏହାର ଗୋଟିଏ ବିଶେଷତ୍ୱ ହେଲା ଶାରଦୀୟ ଦୁର୍ଗା ପୂଜାର ଯେ ଇଏ ସଦାବେଳେ ସତ୍ୟ ଅସତ୍ୟ ଉପରେ ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ। ଆପଣ ଜାଣିଛନ୍ତି ରାବଣ ପୋଡ଼େ ସେ ହୁଏ। ତେଣୁ ଇଏ ଏଇ ପ୍ରକାର ସାଂସ୍କୃତିକ ପରିବେଶରେ ଆମ ରାଜ୍ୟର ଇଏ ଗୋଟିଏ ହେଉଛି ପୃଷ୍ଠଭୂମି। ଆମର ଠାକୁରଙ୍କର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ଯେଉଁ 12 ମାସ 13 ଯାତ ଥାଏ, ଇଏ ଗୋଟିଏ ଶାରଦୀୟ ଦୁର୍ଗା ପୂଜା ତା ଭିତରୁ ଅନ୍ୟତମ। ଇଏ ଆମ ଭିତରେ ଭାଇଚାରା ଆଉ ସଂସ୍କୃତିକୁ ଆହୁରି ରୁଦ୍ଧିମନ୍ତ କରେ।
ମୁଁ ବାସୁଆଇ ଗ୍ରାମ ପଞ୍ଚାୟତ ସରପଞ୍ଚ। ଏଇଟା ପଞ୍ଚାୟତରେ ଚାରିଟା ପୂଜା ହେଉଛି। ଗୋଟେ ହେଉଛି ବ୍ରହ୍ମେଶ୍ୱର, ଗୋଟେ କେଶୁରା, ଗୋଟେ ବାଙ୍କୁଆଳ, ଗୋଟେ କୋରଡ଼କଣ୍ଟା। ସବୁ ପୂଜା ବହୁତ ଭଲ ହେଉଛି ବି, ଶାନ୍ତି ଶୃଙ୍ଖଳାରେ ହେଉଛି। ଏଠି ବି ବହୁତ ପ୍ରକାର ପିଲାଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି। ତାପରେ ରାବଣ ପୋଡ଼ି ବି ଅଛି। ଏତିକି କହିବି ଯେ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତ ବାସୁଆଇ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା।
ମୋ ନାଁ କାଳନ୍ଦୀ ମହାରଣା। ମୁଁ କୋରଡ଼କଣ୍ଟା ଦୁର୍ଗା ପୂଜାର ଜଣେ ସଭ୍ୟ। ଆମର ବିଗତ 13 ବର୍ଷ ହେଇଯିବ ଏଇଟାକୁ ମିଶାଇଲା ପରେ ଆମର ମହାସମାରୋହରେ ପାଳନ କରି ଆସୁଛୁ ଦୁର୍ଗା ପୂଜାଟିକୁ। ଆମେ ଏଇ ଦୁର୍ଗା ପୂଜାର ପାଳନ କରିବାର ଅର୍ଥାତ୍ ଅର୍ଥ ହେଉଛି ଆଜ୍ଞା, ରାଗ ରୁଷା ସବୁ ଭୁଲି ସାମାଜିକ ସୁରକ୍ଷା କରିବା ଏବଂ ଆମ ମନରେ ଭାଇଚାରା ସୃଷ୍ଟି କରିବା ହେଉଛି ଆମର ମୂଳ ମନ୍ତ୍ର, ଯେଉଁଟାକି ଏଇ ଗାଁରେ ଆମର ସମ୍ଭବପର ହେଇପାରୁଛି। କିନ୍ତୁ ଆମର ଏଠି କହିବାକୁ ଗଲେ ଗୋଟେ ମୁଖ୍ୟ ଆକର୍ଷଣ ରହୁଛି କ'ଣ, ଆଉ ରୁରାଲ୍ ଏବଂ ଅର୍ବାନ୍ ଆ ଭିତରେ ଡିଫରେଣ୍ଟ ଥାଏ। କ'ଣ ସେ ଡିଫରେଣ୍ଟ ହେଉଛି ନା, ଆମେ ଏଠି କୁନି ପ୍ରତିଭାମାନଙ୍କୁ ଆମେ ଉତ୍ସାହିତ କରିକି ଡେଭଲପ୍ କରିବାକୁ ଚାହୁଁଛୁ। ଆଜି ଆମର ହେଉଛି ରୟାଲ ଡ୍ୟାନ୍ସ ଗ୍ରୁପ୍ ବୋଲି ଆମେ ଆମ ଗାଁରେ ପ୍ରତିଭାମାନଙ୍କୁ ଆଗକୁ ବଢ଼ାଇବା ପାଇଁ ବହୁତ ଚେଷ୍ଟା ଚାଲିଛୁ। ତାଙ୍କୁ କିଛି ପ୍ରାଇଜ୍ ସେରେମନି ମଧ୍ୟ ରଖିଛୁ। ତା ସହିତ ଆମର ମୁଖ୍ୟ ଆକର୍ଷଣ ଯେ କି 20,000ରୁ 25,000 ଲୋକ ଏକତ୍ରିତ ହୁଅନ୍ତି ରାବଣ ପୋଡ଼ି। ରାବଣର ଉଚ୍ଚତା ଆମେ ରଖିଛୁ ପାଖାପାଖି 65 ଫୁଟ, ଯେଉଁଟାକି ଏଠି ଲୋକମାନେ ମହାସମାରୋହରେ ଦେଖନ୍ତି ଏବଂ ବହୁତ ଆନନ୍ଦିତ ମଧ୍ୟ ହୁଅନ୍ତି। ଆଉ ଆମର ଯେଉଁ ପୂଜା ଅର୍ଚ୍ଚନା ମାଆଙ୍କ ପାଖେ ହୁଏ, ସପ୍ତତୀର୍ଥରୁ ଜଳ ଆସି ପ୍ରତ୍ୟେକ ଦିନ ମାଆଙ୍କର ସ୍ନାନ କରାଯାଇଥାଏ। ବହୁ ବିଧି ନିୟମରେ ପାଳନ କରାଯାଏ।
ମୋ ନାଁ ପ୍ରଳୟ କୁମାର ଜେନା। ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି କମ୍ୟୁନିଟିର। ତ ଆମର ପରମ୍ପରା ଆକ୍ଚୁଆଲି ମାଆଙ୍କର ଯେଉଁ ଦୁର୍ଗା ପୂଜା, ଏବେ ସିନା ପେଣ୍ଡାଲ ହେଉଛି, ଆଗରୁ କିନ୍ତୁ ଗାଁ ଆମର ଯେବେଠାରୁ ସେବେଠାରୁ ମାଆଙ୍କର ପୂଜା ଦଶହରା ଆମର ପାଳନ ହୁଏ। ତ ଇଏ ପ୍ରକୃତରେ ମାଆଙ୍କର ପୂଜା ମାନେ ନାରୀକି ସମ୍ମାନ ପାଇଁକା ଏ ପୂଜା। ଆକ୍ଚୁଆଲି ଲୋକମାନେ ଧୀରେ ଧୀରେ ପରମ୍ପରାକୁ ଭୁଲିଗଲେଣି। ଇଏ ହେଉଛି ସେଇ ପରମ୍ପରା ଯେଉଁଠି ମାଆଙ୍କୁ ପ୍ରଥମେ ସମ୍ମାନ ଦିଆଯାଏ। ମା ହେଉଛନ୍ତି ଆମ ପ୍ରଥମ ଗୁରୁ, ତାପରେ ବାପା ମା, ଆଉ ତାପରେ ପିତା, ତାପରେ ଆଉ ଦୀକ୍ଷା ଗୁରୁ ବହୁତ ଆସିବେ, କିନ୍ତୁ ମା ହେଉଛନ୍ତି ପ୍ରଥମ ଗୁରୁ, ଯିଏକି ଆମକୁ ଖାଇବା ପିଇବାଠୁ ନେଇକି ରୀତିନୀତି ସବୁ ଶିଖାନ୍ତି। ତେଣୁ ତାଙ୍କ ସମ୍ମାନରେ ଆମର ଏଠି ପୂଜା, ଆମେ ମାଆଙ୍କୁ ପୂଜା କରୁଛେ। ଯେ ଆଗରୁ ଏବେ ଦେଖିବେ ବିଭିନ୍ନ ପ୍ରକାର ବେଶଭୂଷା ହେଲାଣି। ଏବେ ଦେଖିବେ ଯେତେ ଦେବା ମା ଅଛନ୍ତି, କେହି ମୁଣ୍ଡରେ ଗୋଟେ ଓଢ଼ଣୀ କେବେ ଦେଇଛନ୍ତି? କେବେ ଗୁର୍ଖା ପିନ୍ଧିଛନ୍ତି ନା କିଛି ଏଣ୍ଟାୟାର କଭର କରୁଛନ୍ତି? କାରଣ ସେତେବେଳେ ସମ୍ମାନ ଦିଆଯାଉଥିଲା। ଧୀରେ ଧୀରେ ଆମର ଯେତେବେଳେ ବାହାର ଆକ୍ରାନ୍ତମାନେ ଆମ ଦେଶକୁ ଆସିଲେ, ସେତେବେଳେ ଏ ଯେଉଁ ପ୍ରଥା ସବୁ ଚାଲିଲା, କ'ଣ ବଡ଼ ବଡ଼ ଓଢ଼ଣୀ ଦେବା ହେଉ କି ପୁରା ଢାଙ୍କି ହେଇକି ରହିବା ହେଉ, ଇଏ ସବୁ ବାହାର ଶତ୍ରୁମାନଙ୍କ ନେଇକି ହେଲା। ଏବେ ଆମ ହିନ୍ଦୁମାନଙ୍କୁ ଜାଗ୍ରତ ହେବାର ଅଛି ଯେ ପ୍ରକୃତରେ ମାତୃଶକ୍ତି କ'ଣ, ବିନା ମାଆରେ ସଂସାର ଚାଲିପାରିବ ନାହିଁ। ତେଣୁ ମାଆଙ୍କୁ ସମ୍ମାନ ଉଦ୍ଦେଶ୍ୟରେ ଆମମାନେ ପୂଜା କରୁଛେ। ଆଉ ୟା ସହିତ ବି ଆମର ରାବଣ ପୋଡ଼ି ରହୁଛି।
ରାବଣ ପୋଡ଼ି ମାନେ ନୁହେଁ ଯେ ରାବଣ ତ ଥିଲା କେତେ ତ୍ରେତୟାରେ ଥିଲା, କିନ୍ତୁ ରାବଣ ଏବେ ବି କଣ୍ଟିନ୍ୟୁ କରୁଛି। ପ୍ରତ୍ୟେକ ମଣିଷଙ୍କ ଭିତରେ ରାବଣ ଭଳିଆ ବି ଜଣେ ରହୁଛି, ତାର ଦମନ କରିବା ପାଇଁକା ଆମେମାନେ ରାବଣ ପୋଡ଼ି କରୁଛେ। କିନ୍ତୁ ପ୍ରକୃତ ରାବଣ ମରୁଛି ତ? ଯଦି ରାବଣ ମରିଯିବ, ତାହେଲେ ଇଏ ସତ୍ୟଯୁଗ ହେଇଯିବ, ହଁ ନା ନାହିଁ? ତେଣୁ ଆମ ମନ ଭିତରେ ଥିବା ରାବଣକୁ ଆମ ହିନ୍ଦୁ ସମାଜ ମାରିବା ନିହାତି ଦରକାର। ଆଉ ସିଏ କେବଳ ମାତୃ ସେବାରେ ବା ମାତୃଙ୍କ ପୂଜା ମାଧ୍ୟମରେ ହିଁ ହେଇପାରିବ। Thank you.
ନମସ୍କାର। ବିଜୟା ଦଶମୀର ଆଜି ଅଷ୍ଟମୀରେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜି ଆମର ଏଇ ଯେଉଁ କୋରଡ଼କଣ୍ଟା ପୂଜା କମିଟିରେ ବିଟ୍ସ ଆଣ୍ଡ ବିଟ୍ସ ତରଫରୁ କାର୍ଯ୍ୟକ୍ରମ କରାହେଉଛି। ଆଜି ଆମ ପିଲାମାନେ ଆଜି ଏଠି ନୃତ୍ୟ ପରିବେଷଣ କରିବେ। ବିଭିନ୍ନ ପ୍ରକାର ନୃତ୍ୟ ଏଠି ହେଉଛି, ଯେଉଁଟା ଭରତନାଟ୍ୟମ, ଆପଣଙ୍କର ସେମି କ୍ଲାସିକାଲ, କ୍ଲାସିକାଲ, ମଡ଼ର୍ଣ୍ଣ। ଆଉ ମୋ ନାଁ ହେଉଛି ବି ଜଗଦୀଶ, ବିଟ୍ସ ଆଣ୍ଡ ବିଟ୍ସ ଗୋଟେ କୋରିଓଗ୍ରାଫର। ମୁଁ ବିଗତ 40-30 ବର୍ଷ ହେଲାଣି ମୁଁ ଏଇ ନୃତ୍ୟ ଶିକ୍ଷକ ଭାବରେ କାମ କରୁଛି। ଆଉ ଆଜିର କାର୍ଯ୍ୟକ୍ରମରେ ଆମେ ବିଶେଷତଃ ବହୁତ ପରିଶ୍ରମ କରୁଛୁ। ଆମ ପିଲାମାନଙ୍କୁ ମଧ୍ୟ ବହୁତ ପ୍ରାକ୍ଟିସ୍ କରିଛନ୍ତି। ଭଗବାନ କରନ୍ତୁ ଆଜି କାର୍ଯ୍ୟକ୍ରମ ସଫଳ ହେଉ।
ଆଜି ନୃତ୍ୟରେ କିଛି ସ୍ପେଶାଲ ଅଛି କି?
ସ୍ପେଶାଲ ତ ଆମେ ବହୁତ ଆଇଟମ୍ ରଖିଛୁ, ଯେମିତି ଭରତନାଟ୍ୟମ ଗୋଟେ ଅଛି, ତାପରେ ଆପଣଙ୍କର ସମ୍ବଲପୁରୀ ଅଛି, ତାପରେ ଆପଣଙ୍କର ସେମି କ୍ଲାସିକାଲ ଅଛି, ତାପରେ ଆମର ମଡ଼ର୍ଣ୍ଣ ଅଛି। ଚାରି ପାଞ୍ଚଟା ଭେରାଇଟିର ଆମେ ଚାହୁଁଛୁ ସବୁ ପ୍ରକାର, ମାନେ ଭାରତର ନୃତ୍ୟଶୈଳୀ ସବୁ ପିଲା ଯେମିତି ଶିକ୍ଷା କରନ୍ତୁ, ସେଥିପାଇଁ ମୁଁ ସବୁ ଉପରେ ଧ୍ୟାନ ଦେଉଛି।
ମୁଁ ବିସାଇ ଶିବାନୀ। ମୁଁ ଏବେ 8 କ୍ଲାସ୍ରେ ପଢ଼ୁଛି। ମୋତେ ଲାଇନ୍ରେ 6 ବର୍ଷ ହେଲାଣି। ମୁଁ ମାନେ ସାନ ବର୍ଷରୁ ଶିଖିଛି। ଏବେ ମୁଁ ଭରତନାଟ୍ୟମ ଡ୍ୟାନ୍ସ କରିବି ଆଉ ମୁଁ ଓଡ଼ିଶୀ ବି ଶିଖୁଛି। ଓଡ଼ିଶୀରେ ମୋର ଫୋର୍ଥ ଇୟର୍ ହେଲାଣି। ଆଉ ମୁଁ ଏ ଲାଇନ୍ ମୋତେ ବଡ଼ ହେଇକି ଡ୍ୟାନ୍ସର୍ ହେବା ଅଛି ଆଉ ମୁଁ ଏଇଠି ଶିଖୁଛି।
ମୋ ନାଁ ପୂର୍ବି ସାଚି। ମୁଁ କ୍ଲାସ୍ ସେଭେନ୍ଥର। ଆଉ ଆଜି ତ ଫାର୍ଷ୍ଟ ଟାଇମ୍ ଭରତନାଟ୍ୟମ କରୁଛୁ। ଓଡ଼ିଶୀ ବି ସାର୍ ଶିଖେଇଛନ୍ତି। ସାର୍ ବହୁତ ଭଲ ଶିଖାଉଛନ୍ତି ଆଉ ଆମକୁ ଅପରଚ୍ୟୁନିଟି ମିଳୁଛି, ଆମେ ବେଳେ ପ୍ରୋଗ୍ରାମ୍ କରିପାରୁଛୁ। ଆଉ that for thank you.
ମୁଁ ମନସ୍ୱିନୀ ନନ୍ଦ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଭରତନାଟ୍ୟମ କରିବାକୁ ଯାଉଛି। ମୋତେ ଏହି ଓଡ଼ିଶୀ ଶିଖିବାର ମୋତେ 2 ଇୟର୍ସ କମ୍ପ୍ଲିଟ୍ ହେଲା। ମୁଁ ସମସ୍ତଙ୍କୁ, ମୋତେ ବଡ଼ ହେବାକୁ, ମୋତେ ଡ୍ୟାନ୍ସର୍ ହେବାର ଅଛି, ସମସ୍ତଙ୍କୁ ଖୁସି କରିବାର ଅଛି। ସାର୍ଙ୍କ ଆଶୀର୍ବାଦ ମୁଁ ସବୁବେଳେ ରହିଥାଉ, ଏଇ ଆମର ଭଗବାନ ପାଖରେ ଆଶା। Thank you.
ନମସ୍କାର, ମୁଁ ପ୍ରୀତି। କୋରଡ଼କଣ୍ଟା ଦୁର୍ଗା ପୂଜା ଆମର ବହୁତ ବଡ଼ ଗୋଟେ ଫେଷ୍ଟିଭାଲ୍ ଦୁର୍ଗା ପୂଜା। ଆଉ କୋରଡ଼କଣ୍ଟା ବାସିନ୍ଦାମାନେ ଏଇ ପୂଜାଟିକୁ ବହୁତ ଧୁମଧାମରେ କରନ୍ତି ଆଉ ବହୁତ ଲୋକ ଆସନ୍ତି ଏଠାରେ ମାଆଙ୍କୁ ଦର୍ଶନ କରିବା ପାଇଁ। ଏ ବର୍ଷ ମୋ ଝିଅ ପ୍ରୋଗ୍ରାମ୍ ବି ହୁଏ ନା, ସେଥିରେ ମୋ ଝିଅ ବି ଏଥର ଓଡ଼ିଶୀ କ୍ଲାସିକାଲ ଡ୍ୟାନ୍ସ କରୁଛି ଯେହେତୁ ମୁଁ ସେଥିପାଇଁ ଆସିଛି। ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଏଇ ଅନୁଷ୍ଠାନ ଏତେ ବର୍ଷ, ବହୁତ ବର୍ଷ ହେଲାଣି ଏଇ ଦୁର୍ଗା ପୂଜା ହେଉଛି। ଯେହେତୁ ଆମ କୋରଡ଼କଣ୍ଟା ଗାଁ ବହୁତ ବଡ଼ ଆଉ ସମସ୍ତେ ଏତେ ସୁନ୍ଦର ଭାଇଚାରାରେ ବହୁତ ବଢ଼ିଆ ହୁଏ ଦୁର୍ଗା ପୂଜା ଆଉ ବହୁତ ଭଲ ଲାଗେ। ଦୁର୍ଗା ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ବାସ୍ ଏତିକି ତାଙ୍କରି ପାଖରେ ପ୍ରାର୍ଥନା ମୋର। ଧନ୍ୟବାଦ।
साल हो गए आते हुए, यहाँ रहे भी 8 साल। तो ये पूजा मेरे सामने ही शुरू हुई थी। तो यहाँ हम लोग अभी पहालो शिफ्ट हो गए, तो यहाँ घूमने आए, देखने आए कि कैसी हो रही पूजा। तो इस बार आके देखा कि यहाँ पे बहुत सारे मतलब मेला वेला सब लग गया है। पहले तो ऐसा कुछ था नहीं, सिंपल ये खाली ये लगता था। तो अभी तो अच्छा लग रहा है देख के, बहुत साल बाद आए हम लोग। और क्या, पहले मेरा नाम दीपा चक्रवर्ती है। पहले तो मैं बैंक कॉलोनी में रहती थी, फिर यहाँ पे आए थे, कुछ साल रहे, तब तो कुछ होता नहीं था, लेकिन जब हम लोग रहने लगे तब ये पूजा स्टार्ट हुई हमारे सामने ही। पहले 3-4 बार अटेंड कर चुके हैं इसको। हाँ, और ये अभी अभी अटेंड कर रहे हैं, देख रहे हैं काफ़ी अच्छी चहल पहल हो गई, बहुत बढ़िया हो गया, मेला वेला खूब लगा है, झूला लगा है।
ମୁଁ ରାଜଶ୍ରୀ ପଟ୍ଟନାୟକ, କୋରଡ଼କଣ୍ଟା ଗ୍ରାମବାସୀର ଝିଅ। ଆମର ଏଇଠି ବହୁତ ଧୁମଧାମରେ ପାଳନ ହେଉଛି। ସବୁ ବର୍ଷ ନିରାଡ଼ମ୍ବରରେ ପାଳନ ହୁଏ। ସବୁ ଆସନ୍ତି ବାହାରୁ ଭିତରୁ, ମାନେ ସବୁ ଏରିଆରୁ ଆସନ୍ତି। ସବୁ ବର୍ଷ ବହୁତ ଭଲ ହୁଏ। ଡିଜେ, ମାଆଙ୍କର ପାର୍ବଣୀୟ ପୂଜା, ଆଉ ଛୁଆମାନେ, କୁନି କୁନି ପିଲାମାନେ ପାର୍ଟିସିପେଟ୍ କରନ୍ତି। ବହୁତ ରଙ୍ଗମଞ୍ଚ ହୁଏ, ବିଭିନ୍ନ ମେଲୋଡ଼ି ଆସନ୍ତି, ସେମାନେ ବହୁତ କଳାକାର ପ୍ରଦର୍ଶନ କରନ୍ତି। ଆମ ଗାଁର ମୋ ଭାଇ ଦାଦାମାନେ ବହୁତ ପ୍ରକାର ସହଯୋଗ କରିଛନ୍ତି, ବହୁତ ଗୁରୁଜନ ଲୋକମାନେ ବି ବହୁତ ଏଥିରେ ଇଏ କରିଛନ୍ତି। ବାସ୍, ସବୁ ମାଆଙ୍କ ଆଶୀର୍ବାଦରୁ ଧୀରେ ଧୀରେ ବଢ଼ୁଛି, ଉନ୍ନତି ବି ହେଉଛି। ଆମ ଗାଁ ଜନ୍ମମାଟି ସମସ୍ତଙ୍କର ହେଉଛି। Thank you.
ମୋ ନାଁ ହେଉଛି ଆଲୋକ ରଞ୍ଜନ ଦାସ, ପଣ୍ଡିତ ଶ୍ରୀ ଆଲୋକ ରଞ୍ଜନ ଦାସ, ଗ୍ରାମ ପାରିବାସଦେବପୁର। ଏଠି ଦୁର୍ଗା ପୂଜା କମିଟି 6 ବର୍ଷ ହେଲା କରିଅଛୁ। ଏଠି ଅନୁଷ୍ଠାନ ବଡ଼ ଅନୁଷ୍ଠାନ, 6 ବର୍ଷ ହେଲା ମୋତେ ପେଣ୍ଡାଲକୁ ଡାକୁଛନ୍ତି। ମୁଁ ଏଠି ବହୁତ ଖୁସି ଅଛି। ଏଠି ସବୁ ପିଲାମାନେ ବହୁତ ସହଯୋଗ ବି କରୁଛନ୍ତି। ଆମର ମୁଖ୍ୟ କର୍ତ୍ତା, ପ୍ରେସିଡେଣ୍ଟ ସମସ୍ତେ ବି ସହଯୋଗ କରୁଛନ୍ତି। ଏଠି ବହୁତ ଅନୁଷ୍ଠାନ ଧୁମଧାମ କରି ଚାଲିଛି।
ମୋ ନାଁ ହେଲା ଦୀପିକା ମହାନ୍ତି। ମୁଁ ଆସିଛି ଦୁର୍ଗା ପୂଜା ଟିକେ ଦେଖିବାକୁ। ଆଉ ଝିଅର ବି ଆଜି ଏଠି ପାର୍ଟିସିପେଟ୍ ଅଛି, ଆଉ ଫ୍ୟାମିଲି ମାନେ ବି ସବୁ ଆସିଛନ୍ତି। ଆଉ ମାନସିକ ଏବେ ପଣାହାଣ୍ଡି ଦେଇକି ଆସିଲି, କିନ୍ତୁ ସେ କରିନାହାନ୍ତି। ଗଲେ ଭୋଗ ଆଣିକି ତାପରେ ପାଇକି ଖାଇବି। ସକାଳୁ କିଛି ଖିଆ ହେଇନି। ମାନସିକ ଏଇ ଘର ପରିବାର କେମିତି ଖୁସିରେ ରହୁ, ଆଉ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆଉ ଏତିକି କାମ।
ସ୍ନେହା ମହାନ୍ତି। ମୁଁ ଏଠିକି ଡ୍ୟାନ୍ସ କରିବା ପାଇଁ ଆସିଛି। ମୋତେ ବହୁତ ଭଲ ଲାଗୁଛି କି ମୁଁ ମାନେ ଦୁର୍ଗାଙ୍କ ପାଖକୁ ଆସିଛି, ଆଉ ଦୁର୍ଗା ମୋର ବହୁତ ପ୍ରିୟ। ମୁଁ ଚାହୁଁଛି କି ଦୁର୍ଗା ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ଧନ୍ୟବାଦ।
ମୋ ନାଁ ହେଉଛି ଅଂଶିକା। ମୁଁ ବିଟ୍ସ ଆଣ୍ଡ ବିଷ୍ଟ ଗ୍ରୁପ୍ ତରଫରୁ ଆସିଛି ଡ୍ୟାନ୍ସ କରିବା ପାଇଁକି। ଆଉ ଆମର ସ୍ପେଶାଲ୍ ଡ୍ୟାନ୍ସ ଅଛି ଆଜି, ଭରତନାଟ୍ୟମ୍।
କେତେ ବର୍ଷ ହେଲାଣି ଡ୍ୟାନ୍ସ କଲଣି?
ମୁଁ 8 ବର୍ଷ ହେଲା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆପଣଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ଅଛି। ଆପଣ ଦୟାକରିକି ଡ୍ୟାନ୍ସଟାକୁ ଦେଖିବେ।